ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏନ୍ତୁଡ଼ିଶାଳ ଭାବରେ ପରିଚିତ କାକଟପୁରର ଦେଉଳି ମଠରେ ଚାଲିଛି ଜଗନ୍ନାଥ ପଞ୍ଚରାତ୍ର। ନବକଳେବର ସମୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦାରୁର ସନ୍ଧାନ ପାଇଁ ଦୈତାପତିମାନେ ଏହି ଦେଉଳି ମଠଠାରେ ଅଧିଆ ପଡ଼ିଥାନ୍ତି। ଶ୍ରୀ ଜଗନ୍ନାଥଙ୍କ ସେହି ମହିମା ବର୍ଣ୍ଣନା କରାଯାଇ ଏଠାରେ କରାଯାଉଛି ଜଗନ୍ନାଥ ପଞ୍ଚରାତ୍ର। ସ୍କନ୍ଦ ପୁରାଣ ମତରେ ଜଗନ୍ନାଥ ପଞ୍ଚରାତ୍ରକୁ 5 ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ଭାଗକୁ ଗୋଟିଏ ଦିନରେ କଥା ମାଧ୍ୟମରେ କହିବା ସହିତ ସେଥିରେ ଘୃତଯଜ୍ଞ, ଅନ୍ନଯଜ୍ଞ ଭଳି ଅନେକ ନିୟମ ଅଛି। ସାଧୁ ମହାରାଜଙ୍କ ସୁନ୍ଦର ସୁମଧୁର କଣ୍ଠରୁ ଜଗନ୍ନାଥଙ୍କ ମହିମାମୟ କଥାକୁ ଦୈନିକ ଶହ ଶହ ଶ୍ରଦ୍ଧାଳୁ ଆସି ଶୁଣୁଛନ୍ତି। ଏହି 5 ଦିନ ପାଇଁ ଦେଉଳି ମଠରେ ସୃଷ୍ଟି ହୋଇଥାଏ ଭକ୍ତିମୟ ପରିବେଶ।
ଜଗନ୍ନାଥଙ୍କ ବିଷୟରେ ବା କ'ଣ କହିବି? ସେ ତ ସମସ୍ତଙ୍କର ହୃଦୟରେ ଅଛନ୍ତି। ସେ ସମସ୍ତଙ୍କ କଥା ଜାଣିପାରନ୍ତି ଏବଂ ଆମ ଗୁରୁଦେବ ସତ୍ୟାନନ୍ଦ ମହାରାଜାଙ୍କ ଠାରୁ ଶୁଣି ଆମର ଅନ୍ତର ଆତ୍ମା ସାଧ୍ୟ ମନେ କରୁଛୁ। ଯେଉଁଠି ବି ହୁଏ, ଆମେ ସେଠି ଯାଇକିରି ଯୋଗଦାନ କରୁଛୁ। ଏମିତି ଜଗନ୍ନାଥଙ୍କ ନାମ ଧରିଲେ ସବୁ ପାପ କ୍ଷୟ ହୋଇଯାଏ।
ମଣିଷ ଜୀବନରେ କୌମାର, ଯୌବନ, ଜରା ଅଛି। ମହାପ୍ରଭୁ ଜଗନ୍ନାଥ ମଧ୍ୟ ଦାରୁ ଶରୀର ଧାରଣ କରି ଯତ୍ରାସ୍ତେ ଦାରବ ତନୁ ଶ୍ରୀ ସହ ମାନୁଷ ଲଳୟା, ମହାପ୍ରଭୁ ଦାରୁ ଶରୀର ଧରିକିରି ମଧ୍ୟ ମାନବୀୟ ଲୀଳା କରୁଛନ୍ତି। ଯେମିତି ଆମର କୁମାର ଅଛି, ଯୌବନ ଅଛି, ଜରା ଅଛି ଏବଂ ମୃତ୍ୟୁ ଅଛି, ମହାପ୍ରଭୁ ଜଗନ୍ନାଥ ମଧ୍ୟ ସେଇ ଶିକ୍ଷା ଦେଉଛନ୍ତି, ଆରେ ମଣିଷ ଶରୀର ଧରି କେବେ ଅହଙ୍କାର କରନା, ଗର୍ବ କରନା। ଯଦି ମୁଁ ଶରୀର ଧରିକିରି ମୋତେ ବି ଦିନେ ଯିବାକୁ ପଡ଼ୁଛି, ତୁମମାନଙ୍କୁ ଦିନେ ଯିବାକୁ ହିଁ ପଡ଼ିବ।
ଆମର ଏ ପ୍ରାଚୀ ତଟରେ ଆସିଥିଲେ ପ୍ରଜ୍ଞାନ ସରସ୍ୱତୀଙ୍କ, ତାଙ୍କ ପ୍ରାଚୀ ପରିକ୍ରମା ଥିଲା। ପ୍ରାଚୀ ପରିକ୍ରମା ସରିଲା ପରେ ଏବେ ବର୍ତ୍ତମାନ ଆମ ଶ୍ରୀ ଜଗନ୍ନାଥଙ୍କ ପଞ୍ଚରାତ୍ର କାର୍ଯ୍ୟକ୍ରମ। ଏଥିରେ ଆମର କାକଟପୁର ଅଞ୍ଚଳର ସମସ୍ତ ସେବାୟତ ଭାଇମାନେ ଏବଂ ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀମାନଙ୍କୁ ନେଇକରି ଏକ କମିଟି ଗଠନ କରାଯାଇଛି। ଏହି କମିଟିର ମାଧ୍ୟମରେ ଆମେ ଏ ପଞ୍ଚରାତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛୁ।
ଗୋଟିଏ କଥା ଦେଖିବାକୁ ଗଲେ ଭଗବାନ ବଳଭଦ୍ରଙ୍କ ରୂପରେ ଏଠି ପୂଜା ପାଉଛନ୍ତି। ବାସୁଦେବ ଆମର ପତିତ ପାବନ ପୂଜା ପାଉଛନ୍ତି। ଏଠାରେ ଉପାସନା କରାଯାଉଛି ଏବଂ ଅନେକ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଦ୍ୱାରା ଏଠାରେ ଗୋଟିଏ ଅନୁଷ୍ଠାନ ଗଢ଼ି ଉଠିଛି, ଯାହାର ନାମ କି ଜଗନ୍ନାଥ ପଞ୍ଚରାତ୍ର ଅନୁଷ୍ଠାନ। ଏହି ଅନୁଷ୍ଠାନରେ ଦୀର୍ଘ 5 ଦିନ ଧରି ଜଗନ୍ନାଥଙ୍କ ସମ୍ବନ୍ଧୀୟ ସମସ୍ତ ତତ୍ତ୍ୱ ପରିବେଷଣ କରାଯାଏ। ଏଥିରେ ଅନେକ ସାଧୁ ସନ୍ଥ ଆସନ୍ତି, ବ୍ରାହ୍ମଣ ବୈଷ୍ଣବ ଆସନ୍ତି, ବୈଦିକ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଏ।